ଆଜକୁ 7 ଦିନ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା ବହୁ ଆଡମ୍ବର ଭାବରେ ନରାଜ ମଝିସାହିରେ ଅନୁଷ୍ଠିତ ହୋଇଛି। ଏହି 7 ଦିନ ପୂଜା ଭିତରେ ପ୍ରତ୍ୟେକ ଦିନ କୁନି କୁନି ପିଲାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କୁନି କୁନି ପିଲା ସଂକୀର୍ତ୍ତନ ପରିବେଷଣ କରିଥିବାରୁ ପୂଜା କମିଟି ତରଫରୁ 27 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇ ରଖିଥିବାରୁ ସମସ୍ତଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ଏହି ପୂଜାରେ ସନ୍ତୋଷ ଦାସ ଏବଂ ନିବେଦିତା ଦାସ କର୍ତ୍ତା ଏବଂ କର୍ତ୍ରୀ ଭାବରେ ମାଙ୍କ ଆରାଧନା କରିଥିଲେ। ଏହି ପୂଜାରେ ଲକ୍ଷ୍ମୀଧର ବେହେରା, ନିରୁପମା ବେହେରା, ଅଶୋକ ଦାସ, କିଶୋର ଦାସ, ଆନନ୍ଦ ବାରିକ, ସାଗର ସାହୁ, ମନୋଜ ସାହୁ, ବିଜୟ ନାୟକ ସମେତ ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। ବାରଙ୍ଗରୁ ତୁଷାରକାନ୍ତ ରିପୋର୍ଟ, ଓଡ଼ିଶା ମୋବାଇଲ।
ନମନାମିକଭ୍ୟं କବଚାୟ ହୋಂ ମାହକନିଷ୍ଠଭ୍ୟं ଭୌଷଟ୍ ନେତ୍ରାୟ ଭୌଷଟ୍। ଓମ୍ ଅଗ୍ନये ନମଃ କରତରପୁଷ୍ପାଭ୍ୟାम् अस्त्राय फटः। तं ध्याये दासं प्रचण्डं प्रभाम् विद्युत्पिङ्गशतं दिशदिशममलं पिङ्गग्रसनलोचनाम् नासाभ्यं हृदहद्यकव्यवरुणे शृङ्गैश्चतुर्भिर्च्युतम् श्रोतैश्चापि चतुर्भिरुग्रदर्शनं ज्योतिर्विवीणाधरम्। पूर्वस्वः इन्द्राय नमः। ॐ अग्नये नमः। ॐ जमाय नमः। ॐ नैऋताय नमः। ॐ वरुणाय नमः। ॐ वायव्ये नमः। ॐ कुबेराय नमः। ॐ ईशानाय नमः। ॐ ब्रह्मणे नमः। ॐ अनन्ताय नमः। ॐ भूर्भुवस्त्विन्द्रादिदशदिक्पालेभ्यो गन्धं नमः। पुष्पाणि वौषट, पुष्पाणि वौषट। धूपस्वाहा, दीपस्वाहा, धूपन्ते दीपन्ते प्रतियाचमनीयकं स्वतः अमृतनैवेद्यं स्वाहा। नैवेद्यन्ते आचमनीयकं स्वतः। हस्ते पुष्पाक्षतं गृहीत्वा।
ଷ୍ଟାର୍ଟ କର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ ଆମର ଏଇ ଲକ୍ଷ୍ମୀ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ସମସ୍ତ କର୍ମକର୍ତ୍ତା ଆଉ ଆମର ସନ୍ତୋଷ ବାବୁଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ କରନ୍ତୁ। ସର୍ବ ବୋଲନ୍ତୁ ଆନନ୍ଦେ କବା। ବନ୍ଧୁଗଣ, ଗୋଟାଏ ଶୁଭ ଦିନ ଆଜ୍ଞା। ମୋତେ ଆଉ ଗୋଟାଏ କଥା ଆଶ୍ଚର୍ଯ୍ୟ ଲାଗୁଛି। ଆମେ ବହୁ ଜାଗାରେ ଏମିତି ଆଜ୍ଞା କୀର୍ତ୍ତନ ପରିବେଷଣ କରିଛୁ। ମୁଁ ଏମିତି 40 ବର୍ଷ ଧରି ଏଇଥିରେ ଜଡ଼ିତ, କିନ୍ତୁ ଏମିତି ଅନେକ କଳାକାର ଅଛନ୍ତି ଯିଏକି ଏପର୍ଯ୍ୟନ୍ତ ବି ଖଣ୍ଡେ ମାନପତ୍ର ପାଇପାରିନାହାନ୍ତି, ଯୋଉଟା ସାର୍ଟିଫିକେଟ ଏମାନେ କଳାକାର ବୋଲି। ମୁଁ କିନ୍ତୁ କହିବି, ଏମାନେ ଖାଲି କଳାକୁ ଆସୁ ଆସୁ ପିଲାମାନଙ୍କୁ ଆମର ସମ୍ବର୍ଦ୍ଧନା ଦିଆଯାଇଛି। ୟା ଚାଇ ମୁଁ ଆଉ ଖୁସି ମୋର ଆଉ କିଛି ନାହିଁ। ଯାହା ହଉ ପିଲାମାନେ, ଆମର ଆଜ୍ଞା ଗୋଟିଏ ଚିନ୍ତା ଥିଲା, ଛୋଟ ଛୋଟ ପିଲାମାନେ ଅନେକ କୁପଥରେ ଆଜ୍ଞା ଗତି କରି ଚାଲିଛନ୍ତି। ସଙ୍ଗ ଗହଳି ନାଶ ଯାଇ କୁମାରୀ ମନେ ବିଚାରଇ। ସଙ୍ଗ ଗହଳରେ ବସିବା, 12ଟା 1ଟା 2ଟା ପର୍ଯ୍ୟନ୍ତ ମୋବାଇଲ କି ଆଡ଼େଇବା, ଆଙ୍ଗୁଠି ପେଲିବା, ୟା କାମ ବ୍ୟତୀତ ଅନ୍ୟ କିଛି କରନ୍ତି ନାହିଁ। ତେଣୁ ଆମର ଗୋଟିଏ ଧାରଣା ରହିଲା, ଛୋଟ ଛୋଟ ପିଲାମାନଙ୍କୁ ଯଦି କିଛି କିଛି ଆଧ୍ୟାତ୍ମିକ ଚେତନା ଦିଆଯାଏ, ବୋଧ ହୁଏ ଆଜ୍ଞା ଆମର ଏଇ ଯୋଉ କଳି କଳୁଷ କଥା ଗୁଡାକ ଏଗୁଡାକ ଆଜ୍ଞା ବିଲୁପ୍ତ ହେଇଯିବ। ଏଇ କଥା ହିଁ ଚିନ୍ତା କରି ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଆସିଛି ମୁଁ। ତେବେ ଆପଣମାନେ ଜାଣନ୍ତି, ଏମାନେ ଟିକେ ଟିକେ ଏଇ 2 ମାସ ହେଲା ଗାଇଛନ୍ତି, ଅନେକ ଭୁଲ ଘଟା ହଉଛି, ନିଜ ଗୁଣେ କ୍ଷମା ଦେବେ। ଆଉ ଏଇ ସମ୍ବର୍ଦ୍ଧନା ସଭା ପାଇଁ ମୁଁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ ଦଉଛି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ଆଜ୍ଞା, ବହି ଟିକେ ସାରିଦେବି ଦି ଚାରି ପଦ କଥା କହି।
ହୁଁ।
ବନ୍ଧେଇକି ରଖିଦିଅ।